ଭୁବନେଶ୍ୱରକୁ ଆମେ ରାଜଧାନୀ ଭାବରେ ଓଡ଼ିଶାର ପ୍ରାଣକେନ୍ଦ୍ର ଯେମିତି ପରିଚୟ ଆମର ଅଛି, ସେହିପରି ଭୁବନେଶ୍ୱର ମନ୍ଦିରମାଳିନୀ ସହର, ତା ସହିତ ଭୁବନେଶ୍ୱର ବସ୍ତି ମାଳିନୀ ସହର ଭାବରେ ବି ଓଡ଼ିଶାରେ ଏକ ପ୍ରକାର ପରିଗଣିତ। କାରଣ ଭୁବନେଶ୍ୱରରେ ଆପଣ ଆଜିକା ସମୟରେ ଏମିତି କୌଣସି ଅଞ୍ଚଳ ନାହିଁ ଯାହା ବସ୍ତିମୁକ୍ତ। ଏବେ କିଛି ଦିନ ତଳେ ବିଏମ୍ସି ଏକ ଯୋଜନା କରୁଥିଲା ଯେ ଭୁବନେଶ୍ୱରକୁ ବସ୍ତିମୁକ୍ତ କରିବା ପାଇଁ, କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭୁବନେଶ୍ୱରରେ ଏ ବସ୍ତିରେ ଯେଉଁମାନେ ରହୁଛନ୍ତି ଗରିବ ଶ୍ରେଣୀର ମଜୁରିଆ ଲୋକ, ସେମାନଙ୍କର ଦ୍ୱାରା ହିଁ ଭୁବନେଶ୍ୱର ବିକଶିତ। ସବୁଜ ସୁନ୍ଦର ଭୁବନେଶ୍ୱରକୁ ଗଠନ କରିବାରେ ଏଇ ଲେବର ମିସ୍ତ୍ରୀମାନେ କାମ କରିବା ଦ୍ୱାରା ଭୁବନେଶ୍ୱର ବଡ଼ ବଡ଼ କୋଠା ନିର୍ମାଣ ହୋଇପାରିଛି। ସେମାନଙ୍କୁ ଥଇଥାନ କିପରି କରାଯିବ ସେ ବିଷୟରେ ଏକ ବଡ଼ ନୀଳନକ୍ସାର ଆବଶ୍ୟକତା ଅଛି। କିନ୍ତୁ ସରକାରଙ୍କ ପାଖରେ ବିଗତ 22 ବର୍ଷରେ ଆମେ ତାହା ଦେଖିପାରିନାହିଁ। ପ୍ରାୟତଃ ସରକାରଙ୍କ ଆଗାମୀ ଯୋଜନା ବି ଆମେ ଜାଣିନେ। କିନ୍ତୁ ଭୁବନେଶ୍ୱର ବସ୍ତି ଆନ୍ଦୋଳନ ସହିତ ଜଡ଼ିତ, ବିଭିନ୍ନ ବସ୍ତି ସମସ୍ୟା ସହିତ ଜଡ଼ିତ ବିଜେପିର ବସ୍ତି ମହାସଂଘର ସଭାପତି ଅଞ୍ଜନ ନାଥ ଆମ ସହିତ ଅଛନ୍ତି। ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ତାଙ୍କଠାରୁ ଆମେ ଜାଣିବା ଏଇ ଯେଉଁ ଭୁବନେଶ୍ୱରର ବସ୍ତି କ୍ରମାଗତ ବୃଦ୍ଧି ପାଉଛି ଆଉ ଭୁବନେଶ୍ୱରର ବସ୍ତି ଲୋକଙ୍କର ସମସ୍ୟା କ'ଣ, ତାଙ୍କଠାରୁ ଟିକେ ଶୁଣିବା।
ଦେଖନ୍ତୁ, ପ୍ରଥମ କଥା ହେଲା ଗ୍ରାମାଞ୍ଚଳରେ କାମ ପାଉନାହାନ୍ତି, ଯାହାଫଳରେ କି ସହରାଞ୍ଚଳ ଧରୁଛନ୍ତି। ସହରର ବିଭିନ୍ନ ଅନାବନା ଜାଗାକୁ ଯେତେବେଳେ ଏମାନେ ସଫାସୁତୁରା କରି ବସ୍ତି ଗଢ଼ି ଉଠିଲେ, ସେତେବେଳେ ସରକାରଙ୍କ ନଜର ଆସୁଛି। ଆପଣ କହିଲେ ଯେ ସହରକୁ ସରଗ ସୁନ୍ଦର କରିବା କଥା, ଖାଲି ସହରକୁ ବସ୍ତି ବାସିନ୍ଦା ସରଗ ସୁନ୍ଦର କରୁନାହାନ୍ତି, ଏବଂ ଆଜିର ଯେଉଁ ଚାଲିଛି ଯେଉଁ ବିଜେଡ଼ି ସରକାର, ସିଏ ବି କେବେ ମନା କରିପାରିବେନି ଯେଉଁ ମାର୍ଚ୍ଚ ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଲା ଭୁବନେଶ୍ୱର, ଯାହାକି ଏଇ ବସ୍ତି ବାସିନ୍ଦାଙ୍କ ପାଇଁ। ଏଇ ବସ୍ତି ବାସିନ୍ଦା ରାସ୍ତା, ଡ୍ରେନେଜ୍, ନାଳ ନର୍ଦ୍ଦମା ସଫାସୁତୁରା କଲେ ଏବଂ ସହରକୁ ସରଗ ସୁନ୍ଦର କରିବାରୁ ଆଜି ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଲା।
କିନ୍ତୁ ଏଇ ହକି ସମୟରେ ଆମେ ଦେଖିଲେ, ହକି ସମୟରେ ଏଇ ବସ୍ତି ବହୁତ ବସ୍ତି ଭଙ୍ଗା ହେଲା।
ଦେଖନ୍ତୁ, କଥା ହେଉଛି ଯେତେବେଳେ ଏଠି ଗୋଟେ ଭୋଟ ରାଜନୀତି, ଯେତେବେଳେ ଭୋଟ ଆସେ, ଇଲେକ୍ସନ୍ ଆସେ, ସେଠି ଗୋଟେ ଭୋଟ ରାଜନୀତି ହୁଏ। ଆପଣମାନେ ମନେ ରଖିଥାନ୍ତୁ, ମନେ ପକାନ୍ତୁ, ଯେତେବେଳେ ଇଲେକ୍ସନ୍ ଆସେ ତାର ମାସେ 2 ମାସ ଆଗରୁ ସବୁ ଦଳ ଗୋଟେ ଗୋଟେ ଇସ୍ତାହାର ବାହାର କରନ୍ତି, ମାନେ ପ୍ରେସ୍ ନ୍ୟୁଜ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା। ସେ ଇସ୍ତାହାରର ଆପଣମାନେ ଦେଖିଥିବେ, ବିଜେଡ଼ି ସରକାରର ତାଙ୍କର ଉଲ୍ଲେଖ ଥାଏ ଯେ ଆମେ ନିର୍ବାଚନ ବୈତରଣୀ ପାର ହେଲା ପରେ ଆମେ କୌଣସି ଗୋଟିଏ ବସ୍ତିର ଘର ଉଚ୍ଛେଦ କରିବୁ ନାହିଁ, ଯେତେ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରିଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ବୈତରଣୀ ନଦୀ ପାର ହେଇଗଲେ, ସେତେବେଳେ ଦେଖାଗଲା କ'ଣ ନା ଗୋଟେ ପରେ ଗୋଟେ ବସ୍ତି ଓଡ଼ିଶାର ଉଚ୍ଛେଦ କରି ଚାଲିଲେ, କାହାକୁ ଥଇଥାନ କଲେ ନାହିଁ।
ନା, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯିବାକୁ ଚାହୁଁଛି। 2003ରେ ଯେତେବେଳେ ଭୁବନେଶ୍ୱର ନଗର ନିଗମ ମହାନଗର ନିଗମର ମାନ୍ୟତା ପାଇଲା, ସେତେବେଳେ ବିଜୁ ଜନତା ଦଳ ଘୋଷଣା କରିଥିଲା ଯେ ସବୁ ବସ୍ତି ବାସିନ୍ଦା ଚିହ୍ନଟ କରିବେ ଏବଂ ସମସ୍ତଙ୍କୁ ବସ୍ତି I card ଦିଆଯିବ।
ଆମେ ଆମେ ଆନ୍ଦୋଳନ କରୁଥିଲୁ, ଆମେ ଆନ୍ଦୋଳନ କରିଥିଲୁ ଯେ ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରିକି ତାଙ୍କୁ I card ଦେବା ପାଇଁ, କିନ୍ତୁ ସେଟା ଡଷ୍ଟବିନ୍ ତାଙ୍କର ପକେଇକି ରଖିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କିଛି କାର୍ଯ୍ୟକାରୀ ହେଲାନି। ଦ୍ୱିତୀୟ କଥା, OMC act ଗୋଟେ ବାହାର କରିଥିଲେ, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଗୋଟେ ବସ୍ତି ବାସିନ୍ଦାଙ୍କ ପାଇଁ। ସେଇ ଆକ୍ଟ ଦ୍ୱାରା ସେମାନଙ୍କୁ ଥଇଥାନ କରିବା କଥା ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ରେ ବି ପାସ୍ କରିଥିଲେ, କିନ୍ତୁ ସେଇଟା ସେଇ ଜାଗାରେ ରହିଯାଇଛି, ଆଜି ପର୍ଯ୍ୟନ୍ତ ହେଲାନି। ଆପଣ ଏବେ ମୁଁ କହୁଛି 2017, 2014, 2014ରେ ଏମାନେ କ'ଣ କଲେ ନା ଗୋଟେ ଆଇନ ପାସ୍ କଲେ ବସ୍ତି ବାସିନ୍ଦାଙ୍କ ବିରୁଦ୍ଧରେ। ସେଟା ହେଉଛି ଯେ ଯେଉଁମାନେ ଜବରଦଖଲକାରୀ ସେମାନଙ୍କୁ 20,000 ଟଙ୍କା ଜୋରିମାନା, 7 ବର୍ଷ ଜେଲ୍।
ସେଟା ବସ୍ତି ବାସିନ୍ଦାଙ୍କ ପାଇଁ?
ହଁ, ସେମାନେ ଯେତେବେଳେ ଆମେ ପ୍ରଥମେ ତାକୁ ବିରୋଧ କରିଥିଲୁ, ଆନ୍ଦୋଳନ କରିଥିଲୁ,
ମୁଖ୍ୟମନ୍ତ୍ରୀ ତ ଏବେ ଗଲା ନିର୍ବାଚନ 2019 ନିର୍ବାଚନ ପୂର୍ବରୁ ଗଲେ ଜାଗା ମିଶନରେ ସମସ୍ତଙ୍କୁ ଜାଗା
ପରବର୍ତ୍ତୀ ସମୟ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ନା, ମୁଁ ସେଠିକି ଯାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ପଲିଟିକାଲ ଦଳ ଜାଣିଲେ ଏଟା ଟୋଟାଲି ଗରିବ ଲୋକଙ୍କ ବିରୁଦ୍ଧରେ, ତାପରେ ସବୁ ପଲିଟିକାଲ ଦଳ ଯାଇକି କ'ଣ କଲେ ନା ମାନ୍ୟବର ଗଭର୍ଣ୍ଣର ହାଉସ୍ ସାମ୍ନାରେ ଧାରଣା ଦେଲେ, ସେଇ ଯେଉଁ ଆଇନଟାକୁ ପାସ୍ ନ କରିଦେବା।
ସବୁ ପଲିଟିକାଲ ପାର୍ଟି କ'ଣ ବିଜେଡି ବି ଯାଇଥିଲା କି ନାଇଁ ତ?
ନା, ବିଜେଡ଼ିକୁ ଛାଡ଼ିକି ଅନ୍ୟ ସବୁ ପଲିଟିକାଲ ଦଳ ଧାରଣା ଦେଇଥିଲେ। ଏବଂ ସେଟା ଯେତେବେଳେ ଚାରିଆଡ଼ୁ ଚାପ ପଡ଼ିଲା ଏ ସରକାର, ତାପରେ 2000, ଏଟା 14 କଥା ଗଲା, 2017ର କ'ଣ କଲେ ନା 2017ରେ 17ରେ କ'ଣ କଲେ ନା ସେ କହିଲେ ଯେ ବସ୍ତି ବାସିନ୍ଦା ହେଲେ ସହରର ଜୀବନରେଖା, ତାଙ୍କ ପାଇଁ ଆମେ ଜାଗା ଦିଆଯିବ ବସ୍ତି ବାସିନ୍ଦାଙ୍କୁ, ଏବଂ ଜାଗା ମିଶନ ସେମାନେ କଲେ 2017ରେ।
2017 ନା 19? ହଁ। ଭୁବନେଶ୍ୱର ତ ଏପର୍ଯ୍ୟନ୍ତ ଜାଗା ମିଶନ କୋଉଠି ଜମି ଦିଆଯିବ?
ମୁଁ ଯାଉଛି ସେଇ ଜାଗାକୁ। ଯେତେବେଳେ ଜାଗା ମିଶନ ଆଇନ ପାସ୍ କଲେ, ସେତେବେଳେ ସେ କ'ଣ କଲେ ନା ଓଡ଼ିଶାର ବସ୍ତି ବାସିନ୍ଦାଙ୍କୁ ତିନି ଭାଗରେ ବିଭକ୍ତ କରିଦେଲେ। ଏନ୍ଏସିର ଯେଉଁମାନେ, ଏନ୍ଏସିର ବସ୍ତି ନାହିଁ କେଉଁଠି, ଗୋଟେ ଦୁଇଟା ଏମିତି ଅଛି, ନହେଲେ ଏନ୍ଏସିର ବସ୍ତି ନାହିଁ। ଏନ୍ଏସି ଏରିଆ ପାଇଁ କ'ଣ କଲେ ନା କହିଲେ 600 ସ୍କୋୟାର ଫୁଟର ଜାଗା ଦେବେ, ଏବଂ ମ୍ୟୁନିସିପାଲିଟି ଏରିଆ ପାଇଁ କହିଲେ 450 ସ୍କୋୟାର ଫୁଟର ଜାଗା ଦେବେ। କିନ୍ତୁ ଯେଉଁଟା ମହାନଗର, ଓଡ଼ିଶାର ପାଞ୍ଚଟି ମହାନଗର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏ ଯେଉଁ ପାଞ୍ଚଟା ମହାନଗର ନିଗମ ରହିଲା, ତାଙ୍କ ପାଇଁ ଜାଗା ନାହିଁ। ଯେଉଁମାନେ ବିଧାନସଭା ଗଢ଼ିଛନ୍ତି, ଯେଉଁ ନିର୍ମାଣ ଶ୍ରମିକମାନେ ବିଧାନସଭା ଗଢ଼ିଛନ୍ତି, ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଆଜି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଲା ଭୁବନେଶ୍ୱର, ଏଇ ବସ୍ତି ବାସିନ୍ଦାଙ୍କ ପାଇଁ ବାହା ବାହା ନେଉଥିବା ସରକାର ଏବଂ ଏଇ ବସ୍ତି ବାସିନ୍ଦା ନା ସେଇମାନଙ୍କ ପାଇଁ ମୁଁ କହିଯାଉଛି, ସେଇମାନଙ୍କ ପାଇଁ ନା ସେଇମାନଙ୍କ ପାଇଁ ଏଠି ଜାଗା ନାହିଁ।
କିନ୍ତୁ ଯାହା କ୍ରାଇଟେରିଆ ଏବେ ଆସୁଛି, ନା ବସ୍ତି ରହିଲେ ସ୍ମାର୍ଟ ସିଟିର ମାନ୍ୟତା କଟିଯିବ।
ସେ ଯେଉଁ 2017ର ସେମାନେ ଯେଉଁ ଜାଗା ମିଶନ କଲେ,
ଏବେ ତ ସରକାର ବହୁତ ଜାଗାରେ ବି ଘର କରି ଦଉଛନ୍ତି ବସ୍ତି।
ମୁଁ ଯାଉଛି, ଯେତେବେଳେ 2017 ଏ ଆଇନ ପାସ୍ କଲେ, ସେତେବେଳେ ପାଞ୍ଚଟି ମହାନଗରକୁ କାଟି ଦେଇଥିଲେ ଏବଂ ତାପରେ ମହାନଗର ନିଗମର ବସ୍ତି ବାସିନ୍ଦା ମାନେ, ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଏକତ୍ରିତ ହେଇକି ବାରମ୍ବାର ଆନ୍ଦୋଳନ କଲେ ଯେ ଆମକୁ ବି ଅନ୍ତର୍ଭୁକ୍ତ କରାଯାଉ ଜାଗା ମିଶନ। କାହିଁକି ନା ଆମର ଯଦି ଆମେ ଦେଖିବା ଭୁବନେଶ୍ୱରର ପ୍ରଥମ ବସ୍ତି ପ୍ରଥମେ ଗଢ଼ି ଉଠିଛି ବସ୍ତି, ଯେଉଁଠି ମହାନଗର ନିଗମ ସେଠି ବସ୍ତି ପ୍ରଥମେ ଗଢ଼ି ଉଠିଛି।
ନା
ସେମାନେ ସରକାରଙ୍କୁ ସେବା, ନା ସେମାନେ ସରକାରଙ୍କୁ ସେବା, ମୋର ଏଇଟା ମୋର
ନା ବସ୍ତି ନା ଭୁବନେଶ୍ୱରରେ ବାତ୍ୟା ପୂର୍ବ 1999 ବାତ୍ୟା ପୂର୍ବରୁ ଯେତିକି ବସ୍ତି ଥିଲା, ଆଜି ଯଦି ଆମେ ଦେଖିବା ରାଜଧାନୀରେ ତାର 200 ଗୁଣରୁ ଅଧିକା ବସ୍ତି ହେଲା। ଏତେ ଲୋକ ଆସିଲେ କୋଉଠୁ?
ନାଇଁ, ଦେଖନ୍ତୁ, ସରକାର କାମ ଦେଇପାରୁନାହାନ୍ତି, ଯେଉଁ ଗ୍ରାମାଞ୍ଚଳର କାମ ପାଉନାହାନ୍ତି, ସେ କ'ଣ କରିବେ?
ଗ୍ରାମାଞ୍ଚଳରେ ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ ଯେଉଁ 180 ଦିନ କାମ ଦିଆହେବ ବୋଲି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ରାଜ୍ୟ ସରକାର ବି ସେଥିପାଇଁ ପୁରସ୍କୃତ ବାରମ୍ବାର ବି ହେଇଛନ୍ତି। ସେଠି ତ ଗ୍ରାମାଞ୍ଚଳ ରୋଜଗାର ବ୍ୟବସ୍ଥା ଅଛି, ନିଶ୍ଚିତ କର୍ମ ଯୋଜନା ଅଛି, ତାହେଲେ ସେମାନେ ସହରାଞ୍ଚଳ କାହିଁ ଆସୁଛନ୍ତି?
ଆପଣ ବୋଧେ ପ୍ରେସ୍ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁ ବୋଧେ ଆପଣ ମିଡ଼ିଆ ଭାଇ ହେଇପାରନ୍ତି, କିନ୍ତୁ ଆପଣ ବୋଧେ ନଜର ଦେଉନାହାନ୍ତି। ଆପଣ ଦେଖୁଥିବେ ମଲା ଲୋକର ବି ତାର ନମ୍ବର, I card number ପକେଇକି ପଇସା ଉଠା ହେଉଛି, ଯେଉଁମାନେ କାମ କରିନାହାନ୍ତି।
ନା, ଆପଣ ବିଜେପିର ଜଣେ ଆଗଧାଡ଼ିର ନେତା ରାଜଧାନୀ ଭୁବନେଶ୍ୱର, ତେଣୁ ଆପଣ କୁହନ୍ତୁ, ଆପଣଙ୍କ ପାଖରେ କେନ୍ଦ୍ର ସରକାର ଅଛି, ସିବିଆଇ ଅଛି, ଏହାର ସିବିଆଇ ତଦନ୍ତ କାହିଁକି କରାଯାଉନି?
ଆଜ୍ଞା, ଦେଖନ୍ତୁ, କଥା ହେଉଛି ଏଟା ଏ ଏରିଆ ହେଉଛି ବିଜେଡ଼ି ସରକାର, ଏଠି ମୁଖ୍ୟମନ୍ତ୍ରୀ। ଆମେ ଆପଣ ଏକଥା କହିଲେ ପରୀ କଥା ଦେଖନ୍ତୁ, ପରୀ ହଉ ବେବିନା ହଉ, ସମସ୍ତେ ଆନ୍ଦୋଳନ କରୁଛନ୍ତି ଯେ ଏଠି ସିବିଆଇ ତଦନ୍ତ ଦରକାର। ଏଠି ଓଡ଼ିଶା ସରକାର ଏବଂ କୋର୍ଟ ନ ଚାହିଁଲେ ସିବିଆଇ ୟା ଭିତରକୁ ପଶି ପାରିବନି।
ନା, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରରେ କେନ୍ଦ୍ର ସରକାର ମାନେ ରାଜ୍ୟ ସରକାର ବିନା ପରମିସନରେ ସିବିଆଇ ପଶୁଛି, ଓଡ଼ିଶାରେ କାହିଁକି ପଶିପାରୁନି?
ଭୁଲ କଥା କହୁଛନ୍ତି, ସିବିଆଇ ପଶ୍ଚିମବଙ୍ଗରେ ପଶିନାହାନ୍ତି। ଏବଂ ଆପଣ ଦେଖିବେ ଇଲେକ୍ସନ ପରେ ପରେ ଯେଉଁମାନେ ବିଜେପିକୁ ସପୋର୍ଟ କରିଥିଲେ, ସେଠି ଯେଉଁ ତୃଣମୂଳ କଂଗ୍ରେସର ସେମାନେ ତାଙ୍କ ଯେଉଁ କର୍ମକର୍ତ୍ତାମାନେ ଯେଉଁ ତୃଣମୂଳ କଂଗ୍ରେସର, ସେମାନେ ଘର ଭିତରେ ପଶିକି ଘର ଭାଙ୍ଗିବା ସହିତ ଝିଅ ବୋହୂଙ୍କୁ ଟଣାଟଣି କରିଥିଲେ।
ନା ସେଟା ନା ସିଏ ତ ନା
ତାଙ୍କର ଏତେ ପର୍ଯ୍ୟନ୍ତ କେହି କିଛି କରିପାରିନାହାନ୍ତି, କିଛି ହେଇପାରିନାହିଁ। ଯାହାକି ସେଠିକାର ଯିଏ ମାନ୍ୟବର ଗଭର୍ଣ୍ଣର
ନା ସେମିତି ଏ ବସ୍ତି ବାସିନ୍ଦା ନା ନା
ଯିଏ ଥିଲେ ସିଏ ଏବେ ଯେଉଁ ଉପରାଷ୍ଟ୍ରପତି।
ନା ସିବିଆଇ ତଦନ୍ତ, ନା ନା, ସିବିଆଇ ତଦନ୍ତ ଯେଉଁ ଆମର ଚିଟଫଣ୍ଡ ସିବିଆଇ ତଦନ୍ତ ଚାଲିଥିଲା, ସେଥିରେ ତ ବହୁ ବସ୍ତି ବାସିନ୍ଦା ଗରିବ ଲୋକଙ୍କ ପଇସା ବି ଲାଗିଥିଲା, ସେଥିରେ ସରକାର
ନା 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 ନା, ମୁଁ ଆପଣ ତ ମୋ ଠାରୁ ଅଧିକ ଜାଣିଥିବେ, କାହିଁକିନା ବୁଲୁଛନ୍ତି। ଦେଖନ୍ତୁ, ଚିଟଫଣ୍ଡଟା ହେଲା ଗୋଟେ ରାଜ୍ୟର ନୁହେଁ, ଚିଟଫଣ୍ଡଟା ହେଲା ବିଭିନ୍ନ ରାଜ୍ୟର ଏମାନେ ଘୋଟାଲା କରିଛନ୍ତି। ଯଦି ଗୋଟେରୁ ଅଧିକ ରାଜ୍ୟକୁ ପଳେଇଲା, ସେଠି ସିବିଆଇ ତଦନ୍ତ ହେଇପାରିବ। କିନ୍ତୁ ଏଠିକା ଯାହା ଇସ୍ୟୁ ହେଲା, ଏଠି ଯାହା ଇସ୍ୟୁ ହେଲା, କିଛି ଲୋକ କହୁଛନ୍ତି ଆଇଏଏସ୍ ଅଫିସର ଏଇଆ କରୁଛନ୍ତି, ସେଣ୍ଟରର ତମ ସରକାର ଅଛନ୍ତି, ତମେ କିଛି କରିପାରୁନ।
କିନ୍ତୁ ସୁଫଳ ତ ଏପର୍ଯ୍ୟନ୍ତ ମିଳିଲାନି।
ଏଇଟା ଭୁଲ କଥା। ଏଠି ଏ ରାଜ୍ୟ ସରକାର ଚାହିଁଲେ ବହୁତ କିଛି କରିପାରିବେ,
ନା, ଏଠି ମୁଖ୍ୟ ହେଉଛି ଭୁବନେଶ୍ୱର ମହାନଗର ନିଗମର କମିଶନରଙ୍କର ନିଷ୍ପତ୍ତି ଗୋଟେ ରହୁଛି, ମେୟରଙ୍କ ନିଷ୍ପତ୍ତି ଗୋଟେ ରହୁଛି।
ସେଣ୍ଟର କିଛି କରିପାରିବନି।
ମାନେ ଭୁବନେଶ୍ୱର ମହାନଗର ନିଗମ ନୂଆ କୋଠା ତିଆରି ହେଲା, ତା ଭଡ଼ା ସୂତ୍ର ଲାଗିଗଲା, ମେୟର ଜାଣିପାରିଲେନି। ତେବେ ଏଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା ଚାଲିଛି ତା ଆପଣଙ୍କ ମତ କ'ଣ?
ଏଟା ଆଜି ନୂଆ ନୁହେଁ, ଏଠି ଆଜି ନୂଆ ନୁହେଁ, ବିଗତ ଦିନରେ ବି ଏଇ ଘଟଣା ଘଟିଛି। ଯେତେବେଳେ ଅନ୍ୟ ଯିଏ କମିଶନର ଥିଲେ ବି ସେତେବେଳେ ବି ସେଇ ଅବସ୍ଥା ଥିଲା, ଯାହାକି ଆଜି ସେଥିପାଇଁ ଆମ ଭୁବନେଶ୍ୱର ସହରର ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନେ ବଳି ପଡ଼ିଯାଉଛନ୍ତି ଏଙ୍କ ଭିତରେ ଯେଉଁ ଇଏ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଡାଇଭର୍ଟ କଲେ, ଇଆଡ଼େ ଡାଇଭର୍ଟ କରିଦେଉଛନ୍ତି।
ନା,
ଯେଉଁ ବସ୍ତି ଇସ୍ୟୁ କଥା ଉଠେଇଥିଲେ, ନା ନା, ବିଭିନ୍ନକୁ ଡାଇଭର୍ଟ କରୁଛନ୍ତି ବସ୍ତି ଇସ୍ୟୁ କଥା।
ନା ବସ୍ତି, ହଁ ଠିକ ଅଛି। ନା, ଏଇଟା ବି ମାନେ ମହାନଗର ନିଗମ ଗୋଟେ ବଡ଼ ପାର୍ଟ ବସ୍ତି ଥଇଥାନ ପାଇଁ।
ନା ନା, ଠିକ୍ ଠିକ୍,
ଏଠି ବିଜେଡ଼ିର ମେୟର, ଡେପୁଟି ମେୟର, ସେ ଏଠି ବସ୍ତିର ସବୁ ମାନେ ବସ୍ତି ଅଞ୍ଚଳ ସବୁଠୁ ଅଧିକା ବିଜେଡ଼ି ଜିତିଛି।
ମୁଁ ସେଇଟା କହୁଛି, ଆଜ୍ଞା, ସେଇଟା କହୁଛି ମୁଁ।
ତେଣୁ ବିଜେଡ଼ି କର୍ପୋରେଟର ମାନେ ଯେଉଁ ଚିହ୍ନଟ ବସ୍ତି ବାସିନ୍ଦା ପ୍ରକୃତ ଚିହ୍ନଟ କେମିତି ହେବ, ମାଧ୍ୟମଟା କେଉଁଠି? କର୍ପୋରେଟର। ତେଣୁ କର୍ପୋରେଟରକୁ ଯେଉଁ ମାଧ୍ୟମଟା ଯଦି ସେଟା ସକ୍ରିୟ ନୁହେଁ ଆଉ ସଫଳ ନୁହେଁ, ତାହେଲେ ବସ୍ତି ବାସିନ୍ଦା ଚିହ୍ନଟ କେମିତି, ବସ୍ତି ଯେଉଁ ଜାଗା ମିଶନ କେମିତି ସଫଳ ହେବ, ବସ୍ତି ବାସିନ୍ଦା ଥଇଥାନ କେମିତି ହେବ? ଆପଣ ବି ଏବେ ସେଇଥିପାଇଁ ଯେଉଁ ଏବେ ଗୋଟେ ରାସ୍ତା ଯେଉଁଟା ନିହାତି ଆବଶ୍ୟକତା ଅଛି, ଏଠି ଆଇଆର୍ସି ଭିଲେଜରୁ କିଟ୍ ପର୍ଯ୍ୟନ୍ତ ଯେଉଁଟା ନନ୍ଦନକାନନ ରୋଡ଼କୁ କନେକ୍ଟ ହେଇକି ଯେଉଁ ଭିଡ଼ ହେଉଛି, ସେଟା ନାଲକୋ ଛକ ରାସ୍ତାଟା, ସେଟାକୁ କମେଇବା ପାଇଁ ଏପଟେ ଗୋଟେ ରାସ୍ତା ଦିଆ ପାଇଁ ଯେଉଁ ବସ୍ତି ଭାଙ୍ଗି ଉଚ୍ଛେଦ ପାଇଁ ଲାଗିଥିଲା, ତାଙ୍କୁ ଥଇଥାନ ବି କ'ଣ ପ୍ରତିଶ୍ରୁତି ମିଳୁଥିଲା ଆମେ ଶୁଣିଛୁ, କନଫର୍ମ ନୁହେଁ, କିନ୍ତୁ ଆପଣ ତାକୁ ବିରୋଧ କରିଛନ୍ତି ସାଲେ ସେ ଦେଇଯାଉ।
କେଉଁଟା କହୁଛନ୍ତି? ଯେଉଁଟା ସାଲିଆ ସାହିର ଆମେ ଯେଉଁଟା ବନ୍ଦ କରାହେଇଛି ତ?
ହଁ,
ଦେଖନ୍ତୁ, ଯଦି ସେ କଥା ଉଠେଇଲେ, ଦେଖନ୍ତୁ, ଆମେ ସରକାରଙ୍କ ଯୋଜନାକୁ ଆମେ ବିରୋଧ କରୁନୁ। ସରକାର ଯୋଜନା ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ଆମେ ବିରୋଧ କରୁନୁ। ଏବଂ ଆମେ ବିରୋଧ କରୁଛୁ କାହାକୁ ନା, ଯେଉଁ ଯୋଜନା ରାସ୍ତା ନାଁରେ ବସ୍ତି ଲୋକଙ୍କ ଶବ ଉପରେ ରାସ୍ତା ନିଅନ୍ତୁନି।
ଆପଣ ତାହେଲେ ଦାବି କ'ଣ କରୁଛନ୍ତି?
ଆମର ଦାବି ହେଉଛି, ଦେଖନ୍ତୁ, ଜାଗା ମିଶନ କରିଛନ୍ତି। ଏବେ ତ ଏଇ କର୍ପୋରେସନ ଇଲେକ୍ସନ ଆଗରୁ ଯେଉଁ 5ଟା ମହାନଗର ନିଗମକୁ ଅନ୍ତର୍ଭୁକ୍ତ କଲେ, ଜାଗା ମିଶନ କରିଛନ୍ତି ଏବଂ ବିଲ୍ଡିଂ ସବୁ ଦେଖାଉଛନ୍ତି, ବିଲ୍ଡିଂ ଚାରିଆଡ଼େ ବିଲ୍ଡିଂ ଦେଖାଉଛନ୍ତି। ଆପଣ ଯେକୌଣସି ଯେଉଁ ଜାଗା, ଯେଉଁ ବସ୍ତି ଆପଣ ଥରେ ଯାଆନ୍ତୁ, ଯେଉଁ ବସ୍ତି ଲୋକଙ୍କୁ କହିଛନ୍ତି ଆମେ ତାଙ୍କୁ ଥଇଥାନ କରିଛୁ ବିଲ୍ଡିଂର, ବା ବା ନେଉଛି ଏ ସରକାର, ଆପଣ ଥରେ ସେ ବସ୍ତିକି ଯାଇକି ପଚାରିଛନ୍ତି? ଆପଣ ସାମାନ୍ୟ ପଥରବନ୍ଧ ବସ୍ତିକି ଯାଉନାହାନ୍ତି।
କ'ଣ ସମସ୍ୟା କ'ଣ ରହୁଛି?
ସେଠି 2012 11-12ର ରାଜୀବ ଆବାସ ଯୋଜନାର ସର୍ଭେ ହେଉଥିଲା। ଯଦି 11-12 ରାଜୀବ ଆବାସ ଯୋଜନାର ସର୍ଭେ ହେଲା, ଆଜି କେତେ 2023 ହେଲାଣି, ତା ଭିତରେ ଆହୁରି କିଛି ବସ୍ତି ବାସିନ୍ଦା ବଢ଼ିଗଲେ। କେମିତି ବଢ଼ିଲେ ନା, ପିଲା ଛୁଆ ହେଲେ, ତାଙ୍କ ତ ପୁଣି ଗୋଟେ ଘର ଦରକାର ନା, ବାହା ହେଲେ ତାଙ୍କ ତ ଗୋଟେ ଘର ଦରକାର ନା।
ନାଇଁ, ଯେତେ ଯୋଜନା ଥଇଥାନ ଯୋଜନା ହେଉଛି ବସ୍ତି ତ କମୁନି।
ନା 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 ନା, ମୁଁ ଯାଉଛି। ପାଖାପାଖି ଏବେ 1300 ଲୋକଙ୍କର ସର୍ଭେ ହେଇଥିଲା, ଏବେ ପାଖାପାଖି 2000 ହେଲେଣି। ସେଠି କେତେ ଜଣଙ୍କୁ ଥଇଥାନ କରାହେଇଛି? ସର୍ଭେ ଅନୁସାରେ ଥଇଥାନ କରାଗଲା କି? ସର୍ଭେ ଅନୁସାରେ ଆଜି ପର୍ଯ୍ୟନ୍ତ
ନା ନା, ଆପଣଙ୍କ କହିବା କଥା ଯେ ସରକାର ଚଞ୍ଚକତା କରୁଛନ୍ତି।
ସରକାର ଏବେ ସରକାର ବାରମ୍ବାର କହୁଛନ୍ତି ଯେ ଆମେ ସବୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବୁ, ତାପରେ ଉଚ୍ଛେଦ କରିବୁ, ସରକାର କହୁଛନ୍ତି। ଏବଂ ଯେତେବେଳେ ଇଲେକ୍ସନ ଆଉଛନ୍ତି, ଖାଲି ବସ୍ତି ବାସିନ୍ଦାଙ୍କୁ ଚୁତିଆ ବନଉଛନ୍ତି ଏ ସରକାର।
ଦେଖାଉଛନ୍ତି ଏରୋପ୍ଲେନ୍, ଭଙ୍ଗା ସାଇକେଲଟେ ବି ଦଉନି ଏ ସରକାର।
କାହିଁକି ନିର୍ମାଣ ଶ୍ରମିକ ଯୋଜନାରେ ବସ୍ତି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଇଛି, ଏବେ ବିଜୁ ସ୍ୱାସ୍ଥ୍ୟ ବୀମା ବି ଚାଲିଛି।
ବସ୍ତି ନାହିଁ।
ତାପରେ ତାଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ତାଙ୍କ ପାଇଁ ଥଇଥାନ ପାଇଁ ବି ସରକାର ଚେଷ୍ଟା ଚଲେଇଛନ୍ତି।
ଆଜ୍ଞା, ପ୍ରଥମେ ବୁଝନ୍ତୁ, ନିର୍ମାଣ ଶ୍ରମିକ କାହା ଟଙ୍କାରେ ପାଉଛନ୍ତି। ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ତିଆରି ହେଇଛି, ଯେଉଁ ବୋର୍ଡ଼ରୁ ଯେଉଁମାନେ ହିତାଧିକାରୀ ତାଙ୍କୁ ସେଇ ବୋର୍ଡ଼ରୁ ଯେଉଁ ଟଙ୍କାଟା ଦିଆଯାଉଛି, ସେଟା ନା ରାଜ୍ୟ ସରକାରଙ୍କ ହାତରୁ ଯାଉନି। ସେଟା ଆପଣ ପ୍ରଥମେ ବୁଝିବା ଦରକାର। ଏଠି ଯେଉଁ ଆଇନ ହେଇଛି, ନିର୍ମାଣ ଶ୍ରମିକର ଆଇନ ଯେଉଁଟା ହେଇଛି, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରିକି ରାସ୍ତା ଘାଟ, ନଈ ନାଳ, ବ୍ରିଜ ଏବଂ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଯାହା ବି ତିଆରି ହେବ, ସେଥିରୁ 1% ତାଙ୍କ କଲ୍ୟାଣ ବୋର୍ଡ଼କୁ ଯାଉଛି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼କୁ। ଏବଂ ଯିଏ ପ୍ରାଇଭେଟ, ନା ନା, ମୁଁ ନା ନା, ମୋତେ ଅଧାରୁ ବନ୍ଦ କରନ୍ତୁ, ଯେଉଁଟା କହୁଛି ସେଟା ପୁରା।
ନା, ଯୋଜନା ତ ରାଜ୍ୟ ନା, ଯୋଜନା ତ ରାଜ୍ୟ ସରକାର।
ଏବଂ ଯେଉଁମାନେ ପ୍ରାଇଭେଟ ଲୋକ, ସେ ଯେଉଁମାନେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଘର କାମ ଆରମ୍ଭ କଲେ, ତାହେଲେ ସେମାନଙ୍କୁ ବି 1% ଦେବାକୁ ପଡ଼ୁଛି। ଯଦି ସିଏ ନ ଦେଉଛନ୍ତି, ତାଙ୍କୁ ଫାଇନ୍ ବି ହେଉଛି। ଯେ ସେଇ ଯେଉଁ ଟଙ୍କାର, ସେଇ ଟଙ୍କାର ନିର୍ମାଣ ଶ୍ରମିକକୁ ଦିଆହେଉଛି।
ନା ନା
ଏଠି ସରକାର ଦୟା କରୁନାହାନ୍ତି, ଏଠି ନିର୍ମାଣ ଶ୍ରମିକକୁ ସରକାର ଦୟା କରୁନାହାନ୍ତି।
ନା ନା, ସରକାର, ନା ନା, ଯୋଉ ନା ନା, ଦୟା ନାହିଁ ଯେ, ସରକାରଙ୍କ ଯାହାହେଲେ ଯୋଜନା ପରିଚାଳନା ତ ସରକାରଙ୍କ, ରାଜ୍ୟ ସରକାର।
ଆଜ୍ଞା, ଏଠି କ'ଣ 96 ମସିହାର କେରଳର ଲାଗୁ ହେଇଥିଲା, 96 ମସିହାର କେରଳ ଲାଗୁ ହେଇଥିଲା।
ନା, ଆପଣ ନା
ଏଠି 2009ର ଲାଗୁ କଲେ, କାର୍ଯ୍ୟକାରୀ କରୁ କରୁ 2011। ଆଜି ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟର ଏପଟେ ଆକ୍ସିଡେଣ୍ଟ ଯେଉଁମାନେ କାମ କରୁଥିଲା ବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯିବା କଥା। ଆକ୍ସିଡେଣ୍ଟର କିଏ ଗୋଟେ ବେନିଫିଟ୍ ପାଇଲାଣି, କିନ୍ତୁ ନାଁକୁ ଯେମିତି ତାଙ୍କ ହାତରୁ ଟଙ୍କା ପଳେଇ ଯାଉଛି। ଆରେ ଭାଇ, ଆପଣମାନେ ତ 1% ସେସ୍ ଆଦାୟ କରୁଛନ୍ତି, ସେଇ ଟଙ୍କାର ନିର୍ମାଣ ଶ୍ରମିକ ହିତାଧିକାରୀ ପାଇବେ। ତା ଦେହରେ ତମେ ତାକୁ ଆଜି ପର୍ଯ୍ୟନ୍ତ ଖାଲି ଲେଖା ହଉଛି
ନା ନା, ଆପଣଙ୍କର କହିବା ଅର୍ଥାତ୍ ମାନେ ରାଜ୍ୟ ସରକାର ଶ୍ରମିକ ଆଉ ବସ୍ତି ବାସିନ୍ଦା କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ନା।
ତାହେଲେ
ଶୁଣନ୍ତୁ, ଆଖି ଦୃଶିଆ ମୁଁ ଆଜି ବି କହୁଛି।
ବସ୍ତି ବାସିନ୍ଦା ସବୁଠୁ ଅଧିକା
ଆପଣ ନା ନା, ଆହୁରି ମୁଁ ଆପଣଙ୍କୁ କହିଦେଉଛି, ଆପଣ ସବୁ କ୍ଷେତ୍ରରେ ଡାଇଭର୍ଟ କରୁଛନ୍ତି। ଯେଉଁ ସାଲିଆ ସାହି, ସେଟା ବି ସବୁ ସମସ୍ତେ ଜାଣିଦେବା ଦରକାର। ପ୍ରଥମେ ଜାଣିବା ଦରକାର, ଏଠି ହେଉଛି ସରକାର ଜାଗା ମିଶନ କରିଛନ୍ତି ଏବଂ ତା ଆଗରୁ ସମସ୍ତଙ୍କୁ କହୁଥିଲେ ଆମେ ବିଲ୍ଡିଂ ଦେବୁ। ଯଦି ଜାଗା ମିଶନ କଲେ ଜାଗା ଦେବା କଥା, ଠିକ୍ ଅଛି। ତୃତୀୟ କଥା ହେଉଛି, ସାଲିଆ ସାହି ଅଞ୍ଚଳ ଗୋଟେ ଜଙ୍ଗଲ ଜମି, ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନ ଗୋଟେ ଅଛି। ଜଙ୍ଗଲ ଅଧିକାର ଆଇନ କହୁଛି 2006, 6 ପାସ୍ ହେଲା, 5 ଧରନ୍ତୁ, 2005 ଆଗରୁ ଯେଉଁମାନେ ଜଙ୍ଗଲ ଜମିର ବସବାସ କରୁଛନ୍ତି, ତାଙ୍କୁ 4 ହେକ୍ଟର ଜାଗା ପର୍ଯ୍ୟନ୍ତ ତାଙ୍କୁ ସରକାର ପଟ୍ଟା ଦେବେ। 4 ହେକ୍ଟର ଖାଲି ବସବାସ କରୁନାହାନ୍ତି, ସେ ବସବାସ କରୁଥିବେ, ଚାଷବାସ କରୁଥିବେ। ଯଦି ନା ନା, ଚାଷ କରୁନାହାନ୍ତି।
ଏଠି ତ ଚାଷ କରୁନାହାନ୍ତି। ଆଉ ଯୋଉ ଜଙ୍ଗଲ
ମୁଁ ଏଟା କହିବାର ଟିକେ ସରୁ କହୁଛି ଏଥିପାଇଁ ଯେ 4 ହେକ୍ଟର ମାନେ କେତେ?
ନା ନା, ମୁଁ କହିଲି କଥା ଯେ ନା, ଜଙ୍ଗଲ ଜମିକି ବି ଜୋରଜବରଦସ୍ତି ଅଧିକାର କରିବା ପାଇଁ ସେଟା ବି ଆଇନ ତ ଭୁଲ
ନା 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 ନା, ଏଠି ସେମାନେ କ'ଣ କରିବେ? ସେମାନେ କ'ଣ କରିବେ? ଯେଉଁମାନେ ଅଦିମ ଆଦିବାସୀ, ବନବାସୀ କାହାକୁ କୁହାହେଉଛି ନା, ଆଦିବାସୀ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ରହିଲେ, ଅନ୍ୟ ସମ୍ପ୍ରଦାୟର ଲୋକ, ସେମାନଙ୍କୁ ବନବାସୀ କୁହାହେଉଛି। ସରକାର ଯେଉଁ ଆଇନ କରୁଛନ୍ତି, ପାର୍ଲାମେଣ୍ଟର ଆଇନ ଗୃହୀତ ହେଇଛି, ତାକୁ ସରକାର ତମେ ଫାଙ୍କି ଦେଉଛନ୍ତି। ତା ଦେହରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ଅଛି 4 ହେକ୍ଟର। 4 ହେକ୍ଟର ମାନେ ପାଖାପାଖି 10 ଏକର ଜାଗା। ଏଠି ତ ସାଲିଆ ସାହି ବସ୍ତି ବାସିନ୍ଦା 10 ଏକର ଜାଗା ମାଗୁନାହାନ୍ତି, ସେମାନେ ମାଗୁଛନ୍ତି ମାତ୍ର 600 ସ୍କୋୟାର ଫୁଟ ଜାଗା ଦେଇଦିଅ, ଆମେ ସ୍ୱଇଚ୍ଛାରେ ଏଠି ପଳେଇବୁ। ଏବଂ ସେଟା ବି ଛାଡ଼ନ୍ତୁ, ତମେ ତ ଜାଗା, ନା ନା, ଏବେ ତ ଜାଗା ମିଶନ କରୁଛନ୍ତି, ସାଲିଆ ସାହି ଅଞ୍ଚଳ ଚାରିଆଡ଼େ ବୋର୍ଡ଼ ମାରିଛନ୍ତି, ଯୋଉ ରାସ୍ତା କଥା କହୁଛନ୍ତି, ସବୁ ବସ୍ତିରେ ମରା ହେଇଛି ଯେ ତମେ ପଟ୍ଟା ଦେଇଦିଅ, ସେମାନେ ଆରାମସେ ପଳେଇବେ।
ନା। ହଁ, ଏବେ ତ ଭୁବନେଶ୍ୱର ସବୁ ବସ୍ତିରେ ମରା ହେଇଛି।
ଆଉ ତମେ ପଟ୍ଟା ନ ଦେଇକି,
ପଟ୍ଟା କୋଉ ନା ନା ନା, ପଟ୍ଟାଟା ଆପଣ କୋଉଠି ଦେବା କହୁଛନ୍ତି? ମାନେ ଯୋଉଠି ରହୁଛନ୍ତି ସେଠି ଯାଉଛନ୍ତି ନା ଯୋଉ
ନା ନା, ଆମେ କହୁନୁ ସେଠି ଦେବା ପାଇଁ, ଅନ୍ୟ ଜାଗାରେ ଦିଅନ୍ତୁ, କିନ୍ତୁ ପଟ୍ଟା ଏଠି କାହିଁକି ଆନ୍ଦୋଳନ? ଆମେ ଆନ୍ଦୋଳନ କାହିଁକି କରିବାକୁ ଯିବୁ? ଖାଲି ଏ ବସ୍ତି କଥା କହୁନି, ଭୁବନେଶ୍ୱରର ଯେକୌଣସି ବସ୍ତି ହଉ, ଓଡ଼ିଶାର ଯେକୌଣସି ବସ୍ତି ହଉ, ତମେ ଆଇନ ଗଢ଼ିଛ, ତମେ ଇଲେକ୍ସନ ବୈତରଣୀ ପାର ହେବା ପାଇଁ ତମେ ଯୋଜନା ଉପରେ ଯୋଜନା କରୁଛ, ତମେ ଯୋଜନା କାର୍ଯ୍ୟକାରୀ କରୁନ। ଏଠି ବସ୍ତି ବାସିନ୍ଦାଙ୍କ ଭିତରେ କାହିଁକି ଆଉ ପୋଲିସ ଆଉ ବସ୍ତି ବାସିନ୍ଦାଙ୍କ ଭିତରେ ଲଢ଼େଇଟା ସରକାର କରୁଛନ୍ତି?
ନା, ଆପଣ ଯଦି ଆପଣଙ୍କର ଏଠି ଆଜି ପର୍ଯ୍ୟନ୍ତ ବିଶ୍ୱଭୂଷଣ ଚନ୍ଦନ ଶେଷ 2009 ପର୍ଯ୍ୟନ୍ତ ବିଜୟ ହୋଇଥିଲେ, ତାପରଠୁ ଏଠି ବିଜେଡ଼ି ବିଜୟ କରୁଛି। କିନ୍ତୁ ଯଦି ବିଜେପି ଏଠି ଲଗାତାର ବି ପ୍ରାର୍ଥୀ ବହୁତ ଚେଞ୍ଜ ହେଇଛି, କେବଳ ମଧ୍ୟମଟା ଛାଡ଼ିଦେଲେ ଅନ୍ୟ ଦୁଇଟି ଏକାମ୍ର ଉତ୍ତର ନିର୍ବାଚନ ବାରମ୍ବାର ପ୍ରାର୍ଥୀ ଚେଞ୍ଜ କରାଯାଇଛି। ଏବେ ଯଦି ବିଜେପି ସରକାର ଆସେ, ତାହେଲେ ଆପଣ ବିଜେପି ସରକାରକୁ କ'ଣ ଦାବି ରଖିବେ ଯେ ବସ୍ତି ବାସିନ୍ଦା ଥଇଥାନ ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆମେ ଯଦି ସେମିତି କହିବା, ବସ୍ତି ବାସିନ୍ଦା ଏଠି ଖରାଦିନର ବହୁତ ପାଣି ପାଇଁ ଡହଳ ବିକଳ ହେଉଥିଲେ।
ଯଦି ଜଳ ମିଶନ ଦ୍ୱାରା ସମସ୍ତଙ୍କୁ ଜଳ
ନାଇଁ ନାଇଁ, ଅମୃତ ଯୋଜନା,
ହଁ, ସେ ଏକା କଥା।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଅମୃତ ଯୋଜନା କରିଛନ୍ତି, ଆଜି କୌଣସି ବସ୍ତିର ଆପଣମାନେ ଦେଖିଥିବେ, ଯେତେବେଳେ ଅମୃତ ଯୋଜନା ନ ହେଇଥିଲା ସେତେବେଳେ ବସ୍ତି ବାସିନ୍ଦା ମାନେ ଗୋଟେ କେଉଁଠି ନଳକୂଅ ହେଇଥିଲେ ସେମାନେ ଲାଇନ୍ ଲଗେଇକି ହାଣ୍ଡି ତାଙ୍କ ବାଲ୍ଟି ସବୁ ରଖିଥିଲେ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଘୋଷଣା ରାଜ୍ୟ ସରକାର ଏଇଟା ତାଙ୍କର ଯୋଜନା ବୋଲି।
ଆରେ ସେଇ ତ ଏଠି ହେଉଛି ଆମର କିଛି ବି ଭୁଲ ରହୁଛି, ପ୍ରଚାର ପ୍ରସାର କରିବା ଏଇ ଯେଉଁ ଯୋଜନା ସବୁ ହେଉଛି। ଦ୍ୱିତୀୟ କଥା ହେଉଛି ଉଜାଲା ଯୋଜନା। ସାଲିଆ ସାହି ଲୋକ ଆଗରୁ ସେଇ ଜଙ୍ଗଲରୁ କାଠ ଆଣି କିଏ କିଣିକି ଆଣିକି ଜାଳୁଥିଲେ। ଉଜାଲା ଯୋଜନା ହେଲା ଠାରୁ ଆଜି ପର୍ଯ୍ୟନ୍ତ ଆଉ ଏଠି କାଠ ଜଳା ହେଉନି କୌଣସି ବସ୍ତିରେ। ଆପଣ ସେ କଥା କହୁଛନ୍ତି, ଆପଣ ଏବେ ବି ଯାଆନ୍ତୁ।
ନା, ସେ ଉଜ୍ଜଳା ଯୋଜନା ବହୁତ ଗରିବ ଲୋକମାନେ ଗ୍ୟାସ୍ ମାଗଣା ପାଇଲେ, କିନ୍ତୁ ଗ୍ୟାସ୍ର ଯେଉଁ ଦର ବୃଦ୍ଧି ହେଇକି 3 ଗୁଣା ପାଖାପାଖି ଦର, 2.5 ଗୁଣା ଦର ବଢ଼ିଗଲା, ତ ଗରିବ ଲୋକ ଚଳିବା କଷ୍ଟ ହେଇଯାଉଛି ନା।
ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ଯଦି ଏକଥା କହୁଛନ୍ତି, ଯଦି କରୋନା କଥା କହିବା, ଆଜି ବିଜେପି ବା ଆମେ ବିଜେପି ଆଜି ଭାରତର ଶାସନ କରୁଛି ଏବଂ ଆଜିକା ଡେଟ୍ରେ ଦେଶ ସ୍ୱାଧୀନ ହେଲା ଠାରୁ ଆପଣ ଏମିତି ପ୍ରଧାନମନ୍ତ୍ରୀ କେବେ ପାଇନଥିଲା ଆମ ଦେଶ। କରୋନା ମହାମାରୀ ସମୟରେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯଦି ନଥାନ୍ତେ ତାହେଲେ ହାହାକାର ହେଇଯାଇଥାନ୍ତା, କେତେ ଶ୍ରମିକ ମରିଥାନ୍ତେ, କେତେ କ'ଣ ହେଇଥାନ୍ତା ତାହାର କିଛି ହିସାବ ନଥାନ୍ତା। ଆଜି ନରେନ୍ଦ୍ର ମୋଦିଜୀ ଥିବାରୁ ଦେଶର ପ୍ରଧାନମନ୍ତ୍ରୀ, ମୁଁ ତ ମାନେ ବହୁତ ଖୁସି, ମୁଁ ତ ବହୁତ।
ନା, ପ୍ରଧାନମନ୍ତ୍ରୀ କରିଛନ୍ତି କରୋନା ସମୟରେ ବହୁତ କିଛି। ଆଚ୍ଛା, ଆଉ ଗୋଟେ ଜିନିଷ ବି ଏଇ ବିଷୟରେ ଆସୁଛି ପ୍ରଶ୍ନ ଯେ ଏବେ ତ କରୋନାର ଭୟାବହତା ନାହିଁ, ଲୋକ ରାଜ୍ୟ ସରକାର ଯେଉଁ ଏବେ ମାଗଣା ଚାଉଳ ଯୋଜନା ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ, ଯେଉଁମାନେ ଟଙ୍କିକିଆ ଚାଉଳ ପାଉଥିଲେ, ଯେ କେନ୍ଦ୍ରର ଅନୁଦାନ ସବୁ ସର୍ବାଧିକ ଥିଲା, ରାଜ୍ୟର ଅନୁଦାନ ମାତ୍ର 2 ଟଙ୍କା ଥିଲା, କିନ୍ତୁ ଏ ଯେଉଁ ମାଗଣା ଯୋଜନାଟା ପୁରା ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ କରିଦେଲେ, ସେ ଟିକସ ପଇସା ସାଧାରଣ ଲୋକଙ୍କର ପଇସା ନା, ତେଣୁ ଯେଉଁ ଏଇଟା କେବଳ ମୁଖ୍ୟମନ୍ତ୍ରୀଙ୍କ ନବୀନ ଯେଉଁ ବିଜେଡ଼ିର 1 ଟଙ୍କିଆ ଚାଉଳକୁ ମାର ଦେବା ପାଇଁ ମାଗଣା ଯୋଜନା ହେଲା, ଆଉ ସମ୍ପୂର୍ଣ୍ଣ ଭାରତରେ ଗୋଟେ ମାନେ ଗରିବ ଲୋକଙ୍କ ଭୋଟ ବ୍ୟାଙ୍କ ଉପରେ ଆଖି ପକେଇକି ବିଜେପିର ଯୋଜନା ନା ଏଇଟା ଗୋଟେ ଗରିବ କଲ୍ୟାଣ ଯୋଜନା?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଏଟା ହେଉଛି ଗରିବ କଲ୍ୟାଣ ଯୋଜନା। କଥା ହେଉଛି ଆଜି ବି ଯଦି ଆମେ ପଶ୍ଚିମ ଓଡ଼ିଶା କଥା କହିବା, ଆପଣମାନେ ଦେଖିଥିବେ ପଶ୍ଚିମ ଓଡ଼ିଶାର କିଛି ଜାଗା ଅଛି ଯାଇକି ଆମ୍ବ ଟାକୁଆ ଖାଉଥିଲେ। ସେଠି ଆମ୍ବ ଟାକୁଆ କ'ଣ ଖାଇବାକୁ ନ ପାଇବାରୁ ଆମ୍ବ ଟାକୁଆ।
ସେ ସମୟ ତ ଏବେ ଆଉ ନାହିଁ ପ୍ରାୟତଃ।
ଏବେ ବି ମଝିରେ ଆପଣ ହଁ ଖରାଦିନ ଆସିଲେ ଆମ୍ବ ସମୟ ଆସିଲେ ସେଇ ଆପଣମାନେ ବାହାର କରିବେ ଆମ୍ବ ଟାକୁଆ ଖାଉଛନ୍ତି ବୋଲି।
ହଁ, ମାନେ ମଝିରେ ଆସିଥିଲା
ଦ୍ୱିତୀୟ କଥା ହେଲା ଏଠି
ଯେ ଆମ୍ବଟାକୁ ତ ଟ୍ରାଡିସନାଲ ଫୁଡ ବୋଲି ସେମାନେ କହନ୍ତି, ମାନେ
ନା ନା ନା, ସେଟା ଆପଣ ଥରେ ଖାଇକି ଦେଖିଲେ, ଆପଣ ଖାଇକି ହଜମ କରିପାରିବେନି ନିଶ୍ଚିତ।
ନା, ଓଡ଼ିଶାରେ ଦେଖନ୍ତୁ, ଆମ୍ବ ଟାକୁଆ ଖାଇବାର ମାଗଣା ଚାଉଳରେ ତ ପେଟ ପୁରିବନି।
ନାଇଁ, ଦେଖନ୍ତୁ, ମାଗଣା ଚାଉଳର ଏଠି ଯେଉଁ ରାଜନୀତି ସବୁ କଲେ, ଏଠି ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏମାନେ ହାଇଜାକ୍ କଲେ, ସେଠି ବିଜୁ ଯୋଜନା କଲେ ଏବଂ ବିଭିନ୍ନ କଥା। ଏ ଦେଖନ୍ତୁ, ଏବେ ଆପଣ ଜାଣୁଛନ୍ତି ଯେ ଭାରତ ସରକାରଙ୍କ ଠାରୁ ଆସୁଥିଲା 10 କିଲୋ ଚାଉଳ ଜଣକା ପିଛା, ଦେଖୁଥିବେ 10 କିଲୋ ଚାଉଳ ଆସୁଥିଲା, ଲୋକ ପାଉଛନ୍ତି କେତେ?
5 କିଲୋ ମୁଣ୍ଡ ପିଛା।
ମୁଣ୍ଡ ପିଛା 5 କିଲୋ। ଆଉ 5 କିଲୋ କୁଆଡ଼େ ଗଲା? ଆଉ 5 କିଲୋ କୁଆଡ଼େ ଗଲା? ଆପଣ କେବେ ହିସାବ କରିଛନ୍ତି?
ନା, ଏବେ ପ୍ରଧାନମନ୍ତ୍ରୀ 10 କିଲୋ ଚାଉଳ ଯୋଉ ଘୋଷଣା କଲା ପାଇଁ ମାଗଣା ଚାଉଳ, ଏବେ 10 କିଲୋ ମିଳିବନି କି?
ନା, 5 କିଲୋ ମୁଣ୍ଡ ପିଛା 5 କିଲୋ ଏବେ ଘୋଷଣା ହେଇଛି, ମାଗଣାରେ ଘୋଷଣା ହେଇଛି, ମାଗଣାରେ। କାହିଁକି ନା ସିଏ ବି ନିଜେ ଅନୁଭବ କରୁଛନ୍ତି ଯେ 10 କିଲୋ ଜାଗାରେ ସେମାନେ 5 କିଲୋ ପାଉଛନ୍ତି, ଆମେ 5 କିଲୋଟା କାହିଁ ମାଗଣାରେ ନ ଦିଆଯିବ?
ଏଇଟା କ'ଣ ପ୍ରକୃତରେ ଗରିବଙ୍କ ପାଇଁ ମାନେ ଦୁଃଖ ନା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ 2024 ନିର୍ବାଚନ ପାଇଁ ଏଇଟା ବିଜେପିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଉପରେ ପ୍ରହାର?
ନାଇଁ, କିଏ କ'ଣ ଭାବୁଛି ମୁଁ ଜାଣିନି, କିଏ କେତେ ପ୍ରକାର ଲୋକ କେତେ କଥା କହିବେ, କିନ୍ତୁ ଏଠି ଗରିବ କଲ୍ୟାଣ ଯୋଜନା ଏଟା, ଏବଂ ଖାଲି ଏଇଟା ନୁହେଁ ତ, ଆପଣ ମାନେ ବିଭିନ୍ନ ଯୋଜନା ଯେଉଁ ଆସୁଛି ଭାରତ କେନ୍ଦ୍ର ସରକାରଙ୍କର,
ଆଚ୍ଛା, ଆମେ ତ ସମୟ ହେଇ ଆସୁଛି, ତେଣୁ ଆମେ ଲାଷ୍ଟକୁ ଯିବା ଯେ ଆପଣ ଯେଉଁ ନେକ୍ସଟ 2024 ନିର୍ବାଚନ, ଯେଉଁ ମୋଦିଙ୍କର ଏବେ ଘୋଷଣା କଲେ ଯେ ପ୍ରଧାନମନ୍ତ୍ରୀ ଯେ ମାଗଣା ଚାଉଳ ଯୋଜନା, ବହୁତ ଯୋଜନାକୁ କେନ୍ଦ୍ର, ଆପଣମାନେ ବି କେନ୍ଦ୍ର ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଦାୟିତ୍ୱ ନେଇଛନ୍ତି। ତେଣୁ ଏଇ ଯେଉଁ ଏବେ ଆପଣଙ୍କର ଯେଉଁ ଲଢ଼େଇ ଚାଲିଛି, ଏଥିରେ ବିଜେପି ସରକାର ଓଡ଼ିଶାରେ ଆସିପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଆସିବ। କାହିଁକି ଆସିବନି? ଲୋକ ସଚେତନ ହେଲେଣି।
ଆପଣ ଭାବୁଛନ୍ତି ଯେ 24 ନିର୍ବାଚନ
ଆପଣ ଭାବନ୍ତୁନି ଏଇ ଯେଉଁ କର୍ପୋରେସନ ଇଲେକ୍ସନ ଗଲା, ଆପଣ ସେଇଆକୁ ଭାବିକି ବୋଧେ କହୁଛନ୍ତି ଏଠି କର୍ପୋରେଟର ମାନେ ଆସିଲେ। ଏଠି କ'ଣ ଅବସ୍ଥା ହେଇଥିଲା, ଯେଉଁ ୱାର୍ଡ଼ ଧର ଆପଣ ଏ ୱାର୍ଡ଼ରେ ଅଛନ୍ତି, ଏ ୱାର୍ଡ଼ରେ ଆପଣଙ୍କର ଅଧିକାର ନଥିଲା ଆପଣ ଭୋଟ ଦେବାକୁ, ଏବଂ ଆପଣ ଜାଣିନଥିଲେ ଆପଣଙ୍କର କେଉଁଠି ଭୋଟର ପରିଚୟ, ଭୋଟ ଦେବାର ଅଧିକାର ଅଛି, ସେତେ ପର୍ଯ୍ୟନ୍ତ ବି ଜାଣିନଥିଲେ।
ଭୋଟର ଲିଷ୍ଟ ଗୋଟେ ବଡ଼ ଜାଲିଆତି ହେଇଥିଲା,
ବଡ଼ ବଡ଼ ଜାଲିଆତି ହେଇଥିଲା ଏବଂ ଲୋକ ଓଡ଼ିଶାର
ତା ବିରୁଦ୍ଧରେ ତ କାହିଁ ବିଜେପି ଆନ୍ଦୋଳନ କଲାନି ନିର୍ବାଚନ ସରିବା ପରେ?
ବାରମ୍ବାର ଦିଆହେଇଛି ନିର୍ବାଚନ କମିଶନରକୁ ଲିଖିତ।
ନା, ଗୋଟେ ବଡ଼ ନା, ଲିଖିତ ଆନ୍ଦୋଳନ ଗୋଟେ ନିର୍ବାଚନ ପରେ ଯୋଉ ଏଇ ଯୋଉ ଜାଲିଆତି ହେଲା, ତା ତଦନ୍ତ ପାଇଁ, ମାନେ ନିରପେକ୍ଷ ତଦନ୍ତ ପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ତାର ଗୋଟେ ବଡ଼ ଆନ୍ଦୋଳନକୁ ବିଜେପି ଓହ୍ଲେଇଲାନି
ନା, ଆମେ ତ ଇଲେକ୍ସନ ପରେ କାହାକୁ କହିବେ?
ନା, ଏଇ ଯୋଉ ଜିନିଷଟା ଯଦି ଆପଣ ପୌର ନିର୍ବାଚନ ହେଲା, ସାଧାରଣ ନିର୍ବାଚନ ସେୟା ହବ, ସାଧାରଣ ନିର୍ବାଚନ ବି ସେୟା ହବ।
ନା, ଇଲେକ୍ସନ ପରେ କାହାକୁ କହିବେ? କାହା ଏଠି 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 ମୁଁ ଆଜି ବି କହୁଛି, ଏଠି କେହି ନ୍ୟାୟ ପାଇନାହାନ୍ତି ଓଡ଼ିଶାରେ।
ହକି ପାଇଁ ଏବେ ବିଶ୍ୱ ଓଡ଼ିଶାକୁ ପ୍ରଶଂସା କରୁଛି, ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛି, ଆପଣ କେମିତି ତାକୁ ନା ମୁଖ୍ୟମନ୍ତ୍ରୀଙ୍କର କିଛି ନାହିଁ ବୋଲି ଆପଣ କେମିତି
କି କଥା ଆଜ୍ଞା? ଆଜ୍ଞା, ହକି ନାଁର ଉଠା ଦୋକାନୀମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଯେଉଁ ଭଙ୍ଗା ହେଲା, କାହିଁ ତାଙ୍କୁ ଭେଣ୍ଡିଂ ଜୋନ୍ କରିଦେଲେନି? ଭେଣ୍ଡିଂ ଜୋନ୍ର ଥଇଥାନ କରିଦେଲେନି ଯେଉଁ ଜାଗାରୁ ଉଠେଇଲେ। ଆଉ ଏଠି ତ ୱାର୍ଲଡ କପ୍ ହକି ହେବ ବୋଲି ସରକାର ଜାଣିଛନ୍ତି। ତା ଗଳି କନ୍ଦିରେ ଯେଉଁଠି ଜାଗା ଅଛି ସେଠି ଖାଲି ବଡ଼ ବଡ଼ ଅଫିସର ମାନେ ନେବେ। ଏଠି ଆପଣ ଦେଖିଛନ୍ତି, ଏଠି ଯିଏ MLA ହଉ, MP ହଉ, ମନ୍ତ୍ରୀ ହେଇକି ଆସୁଛି ଭୁବନେଶ୍ୱରକୁ, ତାଙ୍କ ପାଇଁ କୋଟା ରହୁଛି ଭୁବନେଶ୍ୱର ଜାଗା। ଯେଉଁମାନେ ସହରକୁ ସରଗ ସୁନ୍ଦର କରୁଛନ୍ତି, ଗଢ଼ୁଛନ୍ତି, ସେଇ ମନ୍ତ୍ରୀ ଏମଏଲଏଙ୍କ ବାସନ ସଫା କରୁଛନ୍ତି, ତାଙ୍କ ପିଲା ଛୁଆଙ୍କୁ ସେବା କରୁଛନ୍ତି, ତାଙ୍କ ବାପା ମା ବୁଢ଼ା ହେଇଗଲେ ତାଙ୍କର ବି ସେବା କରୁଛନ୍ତି, ଏବଂ ତାଙ୍କର ଲାଟ୍ରିନ୍ ବାଥରୁମର ଗୁଅ କାଢ଼ିବାକୁ ବି ପଛଉନାହାନ୍ତି, ତାଙ୍କ ସ୍ତ୍ରୀମାନଙ୍କ କପଡ଼ା ବି ଏଇ ବସ୍ତି ବାସିନ୍ଦା ସଫା କରୁଛନ୍ତି।
କାହିଁ ସେ
କେବେ ତାଙ୍କ କଥା କେବେ ଚିନ୍ତା କଲେଣି?
ଯଦି ଆପଣ ଯଦି ଯୋଉ 24 ନିର୍ବାଚନକୁ ଯିବ ଭାରତୀୟ ଜନତା ପାର୍ଟି, ଆପଣ ଜଣେ ବସ୍ତି ନେତା ହିସାବରେ ଆପଣ ଦଳ କ'ଣ ମୁଖ୍ୟ ପ୍ରସଙ୍ଗ ନେଇକି ବସ୍ତି ଲୋକଙ୍କ ପାଇଁ ଯାଇପାରିବେ?
ଦେଖନ୍ତୁ, ବସ୍ତି ଇସ୍ୟୁ ତ ବହୁତ କିଛି ଅଛି।
ଆପଣ ସରକାର ଆସିଲା ଥଇଥାନ କରିଦେବେ ବସ୍ତି ବାସିନ୍ଦା?
ସିଓର, ଆମେ ତ ଆରଥରକ କହିଛୁ, ଆରଥରକର ଆମର
କାହିଁ ବସ୍ତି ବାସିନ୍ଦା ତ ଆପଣ ବିଶ୍ୱାସ ନେଉଛନ୍ତି, ବିଜୁ ଜନତା ବିଶ୍ୱାସ ନେଉଛନ୍ତି, ନବୀନ ପଟ୍ଟନାୟକ ବିଶ୍ୱାସ ନେଉଛନ୍ତି।
ଏଠି ହେଉଛି MP seat କେମିତି ଆସିଲା? MP seat Bhubaneswar, ହଁ, ନା, MP seat ଆସିଲା ନା ନାହିଁ?
MP ସିନା ଜିତିଗଲେ, କିନ୍ତୁ ଆପଣ ତ MLA ଗୋଟେ ବି ଜିତି ପାରିଲେନି। ନାଇଁ, କାହିଁ ଆପଣ ହଁ ସେମାନେ ବିଧାୟକ ପ୍ରାର୍ଥୀଙ୍କୁ କାହିଁ ବିଶ୍ୱାସକୁ ନେଲେନି?
ସେଇ ବସ୍ତି ବାସିନ୍ଦା ଦେଇଛନ୍ତି ନା ନାହିଁ? ସେଇ ବସ୍ତି ବାସିନ୍ଦା ଦେଇଛନ୍ତି ଆଜ୍ଞା।
ବିଧାୟକ ପ୍ରାର୍ଥୀଙ୍କ ବିଶ୍ୱାସ
ଦେଖନ୍ତୁ, ଆପଣ ଆସ୍ତେ ଆସ୍ତେ ସବୁକିଛି ପରିବର୍ତ୍ତନ ହୁଏ, ସବୁକିଛି ପରିବର୍ତ୍ତନ ହେବ। ଏବଂ ଏଥରକ ସୁନିଶ୍ଚିତ ଆମର ଯେଉଁ ତିନିଟା ବିଧାନସଭା ଅଛି ଭୁବନେଶ୍ୱରର, ତିନିଟା ବିଧାନସଭା ସହିତ ଆମର ଯେଉଁ MP seat ସେ ନିଶ୍ଚିତ ଆସିବ।
ନା, ଆପଣଙ୍କର ଏକାମ୍ର ମଧ୍ୟମ ଛାଡ଼ିଦେଲେ, ମଧ୍ୟମ ପ୍ରାର୍ଥୀ ଥରେ ସ୍ୱାଧୀନ ହାରିଛନ୍ତି, ଦୁଇଥର ଦଳୀୟ ଟିକଟରେ ହାରିଛନ୍ତି।
ଏଟା
ଏକାମ୍ର ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ଉତ୍ତର ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ହେଉଛି। ଏବେ ତିନିଟା ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ?
ଦେଖନ୍ତୁ, ବହୁତ ଭଲ ସ୍ଥିତି ଅଛି, ବହୁତ ଭଲ ସ୍ଥିତି ଅଛି।
ଦଳୀୟ କନ୍ଦଳ ନାହିଁ ଦଳ ଭିତରେ?
କେଉଁ ଦଳର ନାହିଁ, ସବୁ ଦଳର ଅଛି।
ଆପଣଙ୍କର MP ଯିଏ ଅପରାଜିତା ଷଡ଼ଙ୍ଗୀ ଏଠି ନିର୍ବାଚିତ ହେଇଛନ୍ତି, ସେ ଦଳୀୟ କାର୍ଯ୍ୟକ୍ରମ ଅପେକ୍ଷା ନିଜସ୍ୱ କାର୍ଯ୍ୟକ୍ରମ ଅଧିକା ଲିପ୍ତ ରହୁଛନ୍ତି।
ଦେଖନ୍ତୁ, ଏ ଦଳଟା ଛୋଟ ଦଳ ନୁହେଁ, ଏଟା ସେଣ୍ଟ୍ରାଲ ଦଳ। କିଏ ଏଠି କ'ଣ କରୁଛି ତାଙ୍କ ଉପରେ ସରକାର, ଏ ଯେଉଁ ଆମ ଦଳ ଏନି ଟାଇମ୍ ନଜର ରଖିଛନ୍ତି। ଓଡ଼ିଶାର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ନଜର ଦେବା ସହିତ ଏବଂ ସେଣ୍ଟର ଯେଉଁମାନେ ରହିଲେ ସେମାନେ ବି ନଜର ଅଛନ୍ତି। ଆପଣ ଭୁଲି ଯାଆନ୍ତୁନି, ଯିଏ ବି ଯାହା କରିବ ତା ଫଳ ସିଏ ପାଇବ।
ଆଚ୍ଛା, ଆପଣ ଗୋଟେ ବଡ଼ ପ୍ରଶ୍ନ, ଶେଷ ପ୍ରଶ୍ନ, ଆପଣଙ୍କ ନିଜସ୍ୱ ମତ, ଦଳ ତ କାହାକୁ ବିଜେପି ନିଷ୍ପତ୍ତି ନେବା ଅଲଗା କଥା, ଆପଣ ବିଜେପିରୁ କାହାକୁ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ଦେଖୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କାହିଁ? ଅପରାଜିତା ଷଡ଼ଙ୍ଗୀ ବି ଆପଣଙ୍କର ରେସ୍ରେ ଅଛନ୍ତି।
ଦେଖନ୍ତୁ, ମୁଁ ପାର୍ଟିଗତ କଥା କହୁନି, ଓଡ଼ିଶାର ପୁଅ ଏବଂ ଓଡ଼ିଶା ପାଇଁ ସେ ଯେତିକି କରୁଛନ୍ତି, ଓଡ଼ିଶାର କୌଣସି ଇଲେକ୍ସନର ନ ଛିଡ଼ା ହେଇକି ନା ଓଡ଼ିଶାବାସୀ ତାଙ୍କୁ ମନ୍ତ୍ରୀ କରେଇ ନାହାନ୍ତି, ସେ ଓଡ଼ିଶାକୁ ଯେଉଁ ପ୍ରକାର ଫୋକସ୍ ରଖିଛନ୍ତି ତାଙ୍କ ଭଳିଆ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
ଆଚ୍ଛା, ତ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନକୁ ଓହ୍ଲେଇବେ ବୋଲି ଭୁବନେଶ୍ୱର କିଛି ଲଢ଼ିବେ ନା ତାଙ୍କ ନିର୍ବାଚନ ମଣ୍ଡଳୀ ଲଢ଼ିବେ?
ସେଇଟା ଯାହା ପାର୍ଟି ନିଷ୍ପତ୍ତି ନେବ ନା, ଏଠି ଆମେ କହିପାରିବୁନି କି ଧର୍ମେନ୍ଦ୍ର ପ୍ରଧାନଜୀ ସିଏ ବି କହିପାରିବେନି, ମାନ୍ୟବର ମନ୍ତ୍ରୀ ସିଏ କହିପାରିବେନି କି ଏଠି କେହି କହିପାରିବେନି, ପାର୍ଟି ଯାହା ନିଷ୍ପତ୍ତି ନେବ।
ଠିକ୍ ଅଛି। ଆମ ସହିତ ଥିଲେ ଆଜି ଅଞ୍ଜନ ନାଥ, ବସ୍ତି ମହାସଂଘର ସଭାପତି ବିଜେପି। ତାଙ୍କର ଦାବି ଅଛି ଯେ ବସ୍ତି ବାସିନ୍ଦାଙ୍କୁ ଏଠି ବିଜେଡ଼ି ସରକାର ବହୁତ ନିର୍ଯାତନା ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କ ଥଇଥାନର ମିଛ ପ୍ରଚାର କରୁଛନ୍ତି। ତାଙ୍କର ବିଜେପି ସରକାର ଆସିଲେ ସେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବେ ଏବଂ ଉଚିତ ନ୍ୟାୟ ଦେବେ।